ମୁଁ କହୁଛି ଆପଣମାନଙ୍କୁ, ମୋର ଆଜି ମୋ ଆଖିରୁ ଆଜି ଲୁହ ଆସିଯାଉଛି। ଯାହା ହଉ, ଭଗବାନ ମୋର ଧୈର୍ଯ୍ୟ ଦେଇଛନ୍ତି।
ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ହେଲା ପରେ ନିଆଳି ଅଞ୍ଚଳର ଦ୍ରୁତ ଗତିରେ ସାଂଗଠନିକ କାର୍ଯ୍ୟ ବୃଦ୍ଧି କରୁଛନ୍ତି ଶେଖ ହସନ। ବିଜେପି ନେତା ହସନ ନିଆଳିରେ ଦଳ ସଂଗଠନକୁ ମଜବୁତ କରିବା ପାଇଁ ଅଗଷ୍ଟ 29 ସନ୍ଧ୍ୟାରେ ନିଆଳି ନୂଆଗାଁ ବସ୍ତିରେ ନିଆଳି ବ୍ଲକର ବିଭିନ୍ନ ପଞ୍ଚାୟତରୁ ମୁସଲମାନ ଭାଇମାନଙ୍କୁ ନେଇ ଏକ ବୈଠକ ଡକାଇଥିଲେ। ମୁଖ୍ୟ ଅତିଥି ଭାବେ ନିଆଳି ନିର୍ବାଚନ ମଣ୍ଡଳୀ ନେତାଛବିମଲିକ ଯୋଗଦେଇ କେନ୍ଦ୍ର ସରକାରଙ୍କର ଅନେକ ଜନହିତକାରୀ ଯୋଜନା ଓ ରାଜ୍ୟ ସରକାରଙ୍କର ଦୁର୍ନୀତି ଉପରେ ଆଲୋଚନା ମଧ୍ୟ କରିଥିଲେ ଏବଂ ଜୀବନ ଥିବା ପର୍ଯ୍ୟନ୍ତ ଲୋକମାନଙ୍କ ସେବା କରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ବରିଷ୍ଠ ନେତା ବନ୍ଧୁଚରଣ ସାହୁ, ଭାଗ୍ୟଧର ଚୌଧୁରୀ, ଯୁବନେତା ସନ୍ତୋଷ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ନିଆଳି ନୂଆଗାଁ ବସ୍ତି, ମାଧବ ଅଲଣା, ବାଲମଠା, ନକଟା ସାହି, ନୂଆଗାଁ ଦାସ ସାହି, ଭୋଇସାହି ଆଦି ବିଭିନ୍ନ ଅଞ୍ଚଳରୁ ବହୁ କର୍ମୀ ଯୋଗ ଦେଇଥିଲେ।
ଆଉ ହବ ନାହିଁ। ସିଧା ମୁହଁରେ କହିବେ, ଓପନଲି କହିବେ, ଆମେ ଛବି ଆମର ପୁଅ କି ଭାଇ, ଛବି ଆମ ସାଙ୍ଗରେ ଅଛି, ଆମେ ଛବି ସାଙ୍ଗରେ ଅଛୁ, ଛବି ବି ଆମ ସାଙ୍ଗରେ ଅଛି। ଛବି ଆମ ଛବିକୁ ଯୋଉ ଦିନ ଡାକିବେ ଆପଣ ଘରକୁ, ଯୋଉ ୱାର୍ଡକୁ ଡାକିବେ, ଛବି ଆସି ଆପଣଙ୍କ ପାଖରେ ଯଦି ନ ପହଞ୍ଚେ, ତାହେଲେ ଛବିକି ଆପଣ ପ୍ରଶ୍ନ ପଚାରନ୍ତୁ। ମୁଁ ନିଶ୍ଚିତ ଯିବି, ସମସ୍ତ ସାଙ୍ଗରେ ୱାର୍ଡରେ ବସିବି, ଆପଣମାନଙ୍କର କମିଟି ଗଠନ ହେବ, ସେ କମିଟି ରହିବ, ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ କରିବା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଦେଉଛନ୍ତି, ଏମାନେ ଯେଉଁ ଭଳିଆ ହଡ଼ପ କରୁଛନ୍ତି, ନାମକରଣକୁ ବଦଳାଉଛନ୍ତି, ଯେଉଁ ଢଙ୍ଗରେ କରୁଛନ୍ତି, ସବୁ ଜିନିଷ ଆମେ ଯଦି ଲୋକଙ୍କୁ କହିବା, ଲୋକମାନେ ମୁଁ ଭାବୁଛି ସମସ୍ତେ ପରିବର୍ତ୍ତନ ହେବେ। ଆଉ ୟାଙ୍କର ଗର୍ବକୁ ଆପଣମାନେ ଭାଙ୍ଗିବେ। ଏ ଗର୍ବକୁ ଭାଙ୍ଗିକି ଚୁରମାର ଆପଣ କରନ୍ତୁ। ନିଆଳି ବ୍ଲକକୁ ଥରିଏ ସୁଯୋଗ ଦିଅନ୍ତୁ। ଆପଣମାନେ ମନେ ରଖିଥାନ୍ତୁ, ନିଆଳି ବ୍ଲକକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ଆପଣମାନେ ଜାଣିବେ ଯେ ଆମ ଭାଇ ଛବିକୁ ଆମେ ଥରେ ସୁଯୋଗ ଦେଇଛୁ ଛବିକି ପରଖିବା ପାଇଁ। ଯଦି ନିଆଳି ବ୍ଲକରେ ମୁଁ ଦୁର୍ନୀତିର ଆପଣମାନଙ୍କର ଯଦି ଯୋଜନା କି ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ଯେତେ ପ୍ରକାର ଯୋଜନା ଅଛି, ଯଦି ଆପଣମାନେ ନ ପାରିଲେ, ତାହେଲେ ଆପଣଙ୍କ ସମ୍ମୁଖରେ ମୁଁ 2024 ମସିହାରେ ମୁଁ କହୁଛି ନିର୍ବାଚନରେ ଠିଆ ହେବିନି। ତାହେଲେ ସେ ବ୍ଲକ ଯେଉଁ ଶାସନ ଦେବେ, ସେ ଶାସନ ସବୁବେଳେ ସେବା କରିବ। ତହସିଲଦାର ଯାଇ ଆପଣ ଘରୁ ଯାଇକି କହିବ, ଆଜ୍ଞା ଏ ଲିଷ୍ଟ ଅଛି, ଏଇଟା ଦିଅନ୍ତୁ। ଏମାନେ କେମିତି ପଇସା କମେଇଲେ, କେମିତି ଏ କାର୍ ଚଢୁଛନ୍ତି, କେମିତି କୋଠା ଘର କଲେ, ମୁଁ ଦେଖିବା ମୋ ସାଙ୍ଗରେ କିଏ ଚ୍ୟାଲେଞ୍ଜ ମାରନ୍ତୁ। ମୁଁ ଜାଣିଛି ଏମାନେ କୋଉଠୁ ପଇସା କମେଇଛନ୍ତି, ତାର ରିଟର୍ନ ଫାଇଲ୍ କରୁଛୁ ନା ନାହିଁ, ମୁଁ ସେଇଟା କରିକି ଦେଖେଇଦେବି। ୟାଙ୍କର ଭୟ ପଶିଗଲାଣି। ୟାକୁ ଯଦି ଛବିକି ଥରେ ସୁଯୋଗ ଦିଆଯିବ, ତାହେଲେ ଛବି ନିଶ୍ଚିତ ଆମକୁ ରାସ୍ତାକୁ ନେଇ ଆସିବ, ଆମକୁ ଆମର ଅସଲ ମୁଖାକୁ ଛବି ଖୋଲିଦେବ। ଏଇ ଭୟରେ ବର୍ତ୍ତମାନ ଯେତେ ବିରୋଧୀ ସବୁ ଏକାଠି ହେଇସାରିଲେଣି। କିନ୍ତୁ ମୁଁ ଖୁସି ହେଉଛି, ଯେତେବେଳେ ସବୁ ବିରୋଧୀ ଏକାଠି ହୁଅନ୍ତି, ସେତିକିବେଳେ ହିଁ ଆମର ଜୟ ହେବ, ନିଶ୍ଚିତ ଜୟ ହେବ। ଏଇଟା ଆଜି ନୁହଁ, ଆପଣ ଯେତେ ଶାସ୍ତ୍ର ଦେଖନ୍ତୁ, ସବୁବେଳେ ଯେତେବେଳେ ଏକୁଟିଆ ଗୋଟେ ଲୋକକୁ ଆକ୍ରମଣ କରାଯାଏ, ଶେଷରେ ସେଇ ଏକୁଟିଆ ଲୋକଟି ହିଁ ଜିତେ। ଆଉ ନିଶ୍ଚିତ ଆମେ ସମସ୍ତେ ଜିତିବା। ଆଉ ସେଇଦିନ ମୁଁ ଭାବିବି ଯେ ନିଆଳିର ଭାଇମାନେ ମୋର ଦୁଃଖ ବୁଝିଲେ ଏବଂ ମୋତେ ସମସ୍ତେ ଆଶୀର୍ବାଦ କଲେ। ମୁଁ ଗୋଟିଏ ଶେଷରେ ଏତିକି ମୁଁ କହୁଛି ଆପଣମାନଙ୍କୁ, ମୋର ଆଜି ମୋ ଆଖିରୁ ଆଜି ଲୁହ ଆସିଯାଉଛି। ଯାହା ହଉ, ଭଗବାନ ମୋର ଧୈର୍ଯ୍ୟ ଦେଇଛନ୍ତି ଯେ ମୁଁ ଭାବିନଥିଲି ଆପଣମାନେ ଏତେ ଭଲ ପାଆନ୍ତି। ଇଏ ଭଲ ପାଇବା ମୁଁ ନିଶ୍ଚିତ ଆପଣଙ୍କୁ କଥା ଦେଉଛି, ଇଏ ଭଲ ପାଇବା ନିଶ୍ଚିତ ଆର ମୂଲ୍ୟ ଆପଣମାନେ ପାଇବେ। ଆଉ ଛବି ଭଲ ପାଏ, ମୁଁ ଭଲ ପାଇବାକୁ ବହୁତ ବିଶ୍ୱାସ କରେ। କିଛି ଆଜ୍ଞା ମୋର ଟିକେ ଦରକାର ନାହିଁ, ମୋର ଟିକେ ଦରକାର ସମ୍ମାନ। କ'ଣ ସମ୍ମାନ ଦରକାର? ଯେତେବେଳେ ମୁଁ ଆପଣଙ୍କର କାମଟା କରିଦେବି, ମୁଁ ରୋଡ଼ରେ ଯାଉଥିବି, ଆପଣ ପାନ ଦୋକାନରେ କହୁଥିବେ ଛବି ବାବୁ ମୋ କାମଟା କରିଦେଲା। ମୁଁ ଯେତେବେଳେ ଶୁଣିବି ମୋତେ ଅମୁକ ଲୋକ କହୁଥିଲା ଯେ ଛବି ବାବୁ କାମଟା କରିଦେଲା, ସେତିକିବେଳେ ହିଁ ମୋର ଗର୍ବ, ସେତିକିବେଳେ ହିଁ ମୋର ସେଇ ସମ୍ମାନଟା ହିଁ ମୋର ଦରକାର। ମୋର ଆଉ କିଛି ଆପଣମାନଙ୍କଠୁ ସମ୍ମାନ ଦରକାର ନାହିଁ। ଯେଉଁଦିନ ମୁଁ ଆପଣଙ୍କ କାମ କରିପାରିବି, ସେଇଦିନ ହିଁ ମୁଁ ସମ୍ମାନ ପାଇବି। ଯେଉଁଦିନ କାମ ନ କରିପାରିବି, ତାହେଲେ ମୁଁ ସମ୍ମାନ ପାଇବି ନାହିଁ। ତେଣୁ ମୁଁ ଯଦି ସମ୍ମାନ ଯେଉଁ ପାଇବି, କେବଳ ଆପଣମାନଙ୍କୁ ଆଶା ରଖୁଛି, ଆପଣମାନଙ୍କୁ ବିଶ୍ୱାସ ରଖୁଛି, ଆପଣମାନଙ୍କୁ ମୁଁ ଭରସା ରଖୁଛି ଯେ ସେ ସମ୍ମାନଟା ମୋତେ ଦେବେ। ମୁଁ ବହୁତ ଟର୍ଚର ଆଜ୍ଞା ହେଲାଣି 2007 ମସିହାରୁ ଆଜି ଯାକେ ମୁଁ ଟର୍ଚର ହେଇକି ଆସିଛି। ମୁଁ ନିଜେ ମୋର ସବୁ ଜିନିଷ ନଷ୍ଟ ହେଇଗଲାଣି, ମୋ ଅଧ୍ୟବସାୟ ବି ନଷ୍ଟ ହେଇଗଲାଣି। ମୁଁ ଆସିଛି ଗୋଟିଏ ଥର ଆପଣମାନଙ୍କର ସେବା କରିବା ପାଇଁ। ତେଣୁ ସେ ସେବାରୁ ମୋତେ ଦୟା କରିକି ମୁଁ ହାତ ଯୋଡ଼ୁଛି, ମୋତେ ବଞ୍ଚିତ କରନ୍ତୁ ନାହିଁ। ମୁଁ ନିଶ୍ଚିତ ସେବା କରିବି। ଆପଣ ମୋର ଏଇ ବାର୍ତ୍ତାକୁ ଆପଣଙ୍କ ଭାଇମାନଙ୍କୁ ସମସ୍ତଙ୍କୁ କୁହନ୍ତୁ। ଆଉ ଗୋଟିଏ କଥା ଖାଲି କୁହନ୍ତୁ, ଆମେ ଏତେ ଦିନ କଲାଣି, ଗୋଟେ ପିଲା 2007 ମସିହାରେ ଆସିକି ଆମ ସାଙ୍ଗରେ ଅଛି, ଆମରି ବ୍ଲକର ପିଲା। ତେଣୁ ସମସ୍ତଙ୍କୁ ଗୋଟେ ବୁଝେଇ ଆମେ ଆଗାମୀ ଦିନରେ ଯେଉଁ ବସିବା, ଆଜି ଯେତିକି ସଂଖ୍ୟା ବସିଛେ, ୟାର ଯଦି 1000 ଗୁଣା ସଂଖ୍ୟାରେ ଆମେ ବସିବା, ତାହେଲେ ଆମେ ଜାଣିପାରିବା ଯେ ଆମ ନିଆଳି ବ୍ଲକରେ ଆମେ ଗୋଟେ ସଂଗଠନଟେ ଠିଆ କରିଦେଲୁ। ଆଉ ନିଆଳିର ପ୍ରଶାସନ ମଲ୍ଲିକ ପାଇଁ ଠିଆ ହେଇଛନ୍ତି। ସେଇଦିନ ଛବି ମଲ୍ଲିକକୁ ପ୍ରଶାସନ ଭୟ କରିବ। ଆଉ ଯେଉଁଦିନ ପ୍ରଶାସନ ଭୟ କରିବ, ସେଇଦିନ ହିଁ ଆପଣମାନେ ନ୍ୟାୟ ପାଇବେ ଆଉ ଆପଣମାନଙ୍କର ସମସ୍ତ କାର୍ଯ୍ୟ ନିଶ୍ଚିତ ହେବ। ଆଉ କାହା କଥାରେ ଭାଳି ଯାଆନ୍ତୁ ନାହିଁ କି ଏଇ ଯେଉଁ ଯେମିତି ଆଜି ବିଜେପିକି ଆସି କାଲି କଂଗ୍ରେସର ବ୍ଲକ ସଭାପତି ହେଉଛନ୍ତି, ସେଠୁ ଅଲଣାରୁ କ'ଣ ଆମେ ଜିତିବୁ, ତାର ଉଚିତ ଜବାବ କହିବି ଅଲଣାର ଭାଇମାନଙ୍କୁ, ସେମାନେ ଏବେଠୁ ଲାଗିଯାଆନ୍ତୁ। ଆଉ 5 ବର୍ଷରେ ଥରିଏ ଗୋଟେ ଭୋଟ ଦେବାର ସୁଯୋଗ ଆସିଥାଏ। ଗୋଟିଏ ଥର ଯଦି ଭୋଟକୁ ଆପଣମାନେ ଭୁଲ କରିଦେବେ କି ଭୋଟ କରେଇବେନି, କାହାକୁ କହିବେନି, ତାହେଲେ ପୁଣି 5 ବର୍ଷ କାଳ ଆପଣ ହଇରାଣ ହରକତ ହେବେ।
ଯାହା ଛବି ଭାଇ କହିଲେ, ପ୍ରଥମ କଥା ଆମେ ଆମର ହକ୍ ପାଇଁ ଛବି ଭାଇଙ୍କ ପଛରେ ରହି ତାଙ୍କ ହାତ ମୁଠାକୁ ଟାଣ କରି ଆମ ହକ୍କୁ ଆମେ ଛଡ଼େଇ ନେବା। ତା ସହିତ ଆମେ ସାରା ଭାରତବର୍ଷକୁ, ସାରା ଓଡ଼ିଶାକୁ ଦେଖେଇଦେବା ପାଇଁ ଚାହୁଁ ଯେ ଏଠି ଯେଉଁ ମୁସଲିମ ଭାଇମାନେ ଅଛନ୍ତି, ସେମାନେ ଛବି ବାବୁଙ୍କ ସହିତ ସହଯୋଗ କରି ଗୋଟେ ନୂଆ କୀର୍ତ୍ତିମାନ ଆମେ ସ୍ଥାପନ କରିବୁ ନିଶ୍ଚିନ୍ତ ଭାବରେ। ଏହା ଛବି ଭାଇ ଯେଉଁ ସ୍ୱପ୍ନ ନେଇ ଆମକୁ ରାଜ୍ୟର ସମ୍ପାଦକ ଭାବରେ ନିଯୁକ୍ତି ଦେଇଛନ୍ତି ବା ଆଜି ଆମକୁ ଯାହା ଅନୁରୋଧ କରିଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଏଠି ଯେଉଁ ତିନିଟା ଚାରିଟା ପଞ୍ଚାୟତର ମୁସଲମାନ ଭାଇମାନେ ଅଛୁ, ନିଶ୍ଚିନ୍ତ ଭାବରେ ଆମେ ଗୋଟେ ନୂତନ ସମ୍ପର୍କ ସ୍ଥାପନ କରି ଓଡ଼ିଶାକୁ ଦେଖାଇଦେବୁ ଯେ କେମିତି ଆମ ହିନ୍ଦୁ ମୁସଲିମ ଭାଇମାନଙ୍କ ଭିତରେ ସମ୍ପର୍କ ସ୍ଥାପନ କରାଯାଏ। ଛବି ବାବୁଙ୍କ ନେତୃତ୍ୱରେ ଆମେ ନିଶ୍ଚିନ୍ତ ଭାବରେ ଦେଖାଇବୁ।